ପ୍ରସିଦ୍ଧ ମା ସୁନାଦେଇଙ୍କ ଛତର ଯାତ୍ରା ଅନୁଷ୍ଠିତ। ପ୍ରତିବର୍ଷ ଭଳି ଏଥର ବି ମା ସୁନାଦେଇଙ୍କ ପୀଠରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୀଠରେ ଦର୍ଶନ କରିଛନ୍ତି। ଛତର ଯାତ୍ରାରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ସୁନାବେଡ଼ା ଅଭୟାରଣ୍ୟରେ ବାସ କରୁଥିବା ଆଦିମ ଜନଜାତି ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ସମୁଦ୍ର ପତ୍ତନଠାରୁ 3500 ବର୍ଗଫୁଟ ଉଚ୍ଚ ପର୍ବତ ଶୀର୍ଷରେ ଅବସ୍ଥିତ ଏହି ପୀଠରେ ଛତର ଯାତ୍ରା ପାଇଁ ଲୋକାରଣ୍ୟ ଦେଖିବାକୁ ମିଳିଛି। ବର୍ଷକୁ ଦୁଇଥର ଚୈତ୍ର ମାସରେ ଚୈତ୍ର ପର୍ବ ଏବଂ ଆଶ୍ୱିନ ମାସରେ ବହୁ ପ୍ରସିଦ୍ଧ ଛତର ଯାତ୍ରା ଏଠାରେ ହୋଇଥାଏ। ତେବେ 84ଟି ଗାଁର ଗୌତିଆ ସେବାୟତ, ବାଡ଼ିବାଲା, ବାଜାବାଲା, ଛତ୍ରିଆଙ୍କ ଦ୍ୱାରା ମା ପୂଜା ପାଉଛନ୍ତି। ଏଠାରେ କିଛି ନିଆରା ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ। ମାଙ୍କ ଛତର ଯାତ୍ରା ପାଳିତ ନ ହେବା ଯାଏଁ ସେମାନେ ବିବାହ, ବ୍ରତ ଆଦି ଶୁଭ କାମ କରନ୍ତି ନାହିଁ। ସେହିଭଳି ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଚଳିତ ବର୍ଷ 20ରୁ 25 ହଜାର ଭକ୍ତଙ୍କ ସମାଗମ ହେବା ନେଇ ସମ୍ଭାବନା ରହିଛି। ଏନେଇ ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମେତ ଜିଲ୍ଲାର ଭକ୍ତମାନେ ମାଙ୍କୁ ଦର୍ଶନ ପାଇଁ ଏକତ୍ରିତ ହୁଅନ୍ତି। ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ସୁନାବେଡ଼ା ଅଭୟାରଣ୍ୟରେ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ବନ ବିଭାଗ ତରଫରୁ କଟକଣା କରାଯାଇଛି। ତେବେ ଚାରି ଚକିଆ ଓ ଦୁଇ ଚକିଆ ବାହନକୁ ଏଥର ଟିକସ ଲାଗିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆଉ ଆଜି ଆମେ ଆସିଛୁଁ ସୁନାଦେଇ ପୂଜା ଦେଖ୍ବାର୍ ଲାଗି। ଆଉ ଆମର୍ ପୂର୍ବା ପୁରୁଷା ଆସିକରି ଦର୍ଶନ କରି କରି ଯାଉଛୁଁ। ଆଉ ପ୍ରତିବର୍ଷ ସବୁ ସମସ୍ତେ ଆମର ପରିବାର ଆସିକରି ଦର୍ଶନ କରି କରି ଯାଉଛୁଁ। ଆରୁ ମା ଯେନ୍ଟା ବି ଆମେ ଯେନ୍ ମନୋକାମନା ପୂର୍ଣ୍ଣ କରିଦଉଛନ୍, ଆଉ ବହୁତ ଖୁସି ଲାଗୁଛେ। ସବୁ ବର୍ଷ ଲୋକମାନେ ଆସିକରି ବହୁତ ସୁନ୍ଦର ଭାବରେ ଯୋଗଦାନ କରି କରି ଦର୍ଶନ କରିକି ଯାଉଛନ୍। ଆଉ ଯେନ୍ଟା ବି ମନସ୍କାମନା ପୂର୍ଣ୍ଣ ହଉଛେ ସମସ୍ତଙ୍କର। ଆଉ ବହୁତ ଖୁସି ଲାଗଲା, ଯେନ୍ଟାକି ଆମର ପ୍ରେସ୍ ମିଡ଼ିଆ ବନ୍ଧୁ, ଯେନ୍ଟାକି ବିଶ୍ୱବାଣୀ ତରଫରୁ ଯେନ୍ ଆସିକରି ବି ବହୁତ ସହଯୋଗ କରି କରି ସୁନାଦେଇ ଯାତ୍ରାରେ ବହୁତ ପରିଶ୍ରମ କରି କରି ତାଙ୍କର ମିଡ଼ିଆ ମାଧ୍ୟମରେ ଜଣଉଛନ୍। ନମସ୍କାର, ଜୟ ମା ସୁନାଦେଇ।
ହଁ ସାର୍, ଆଜି ଯେନ୍ ଛତର ଯାତ୍ରା ଚାଲୁଛେ ସୁନାଦେଇଙ୍କର, କାଣା କାଣା ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏସି, କେବେଠାରୁ ପୂଜା କରାଯାଏସି, କେବେ ସମାପନ ହେସି?
ହଁ, ମାଆଙ୍କର ଆଶ୍ୱିନ ଯେନ୍ ଅମାବାସ୍ୟା, ଗତ ଅମାବାସ୍ୟା 2 ତାରିଖ, ଆମର ଅକ୍ଟୋବର 2 ତାରିଖରୁ ମାଆଙ୍କର ପାଖେ ଅଖଣ୍ଡ ଦୀପ ଲାଗଲା। ତାରପରେ ସେଦିନରୁ 15 ଦିନ ତକ ଆମର ମାର୍ ପାଖେ ଯେ ସକାଳେ ସନ୍ଧ୍ୟାରେ 12 ବଜା, ଭୋର 3ଟାରେ ବି ବଜା ବାଜି କରି ମାର୍ ପୂଜା ହେତେଲେ ଆସୁଛେ। କିନ୍ତୁ ଗତକାଲି ମାଆଙ୍କର ଯେ ଦେବୀ ସ୍ନାନ ହେଲା। ତାପରେ ତାଙ୍କର ଯେନ୍ ଆମେ ରାତି ପ୍ରାୟ 1 ଭିତରେ ମା ଆମର ଗୁପତ ପୂଜା ଗୋଟେ ହେଲା, ଯେନ୍ଟାକି ଆମର ପୂଜା କମିଟି ହିଁ, ଯେନ୍ଟା ଆମର କଟରିଆ ଛତ୍ରିଆ ହିଁ ପୂଜା କରି କରି ତାଙ୍କର ଯେ ଦେବୀ ସ୍ନାନ କରାଲୁ। ତାରପରେ ଆଜି ସକାଳେ ମାଙ୍କର ଇ ଛତର ସଜାବା ଲାଗି ଆମେ ଆମର ପାଖେ ଗୋଟେ ଗାଁ ଅଛି, ସେ ପାଟମାଝି ବୋଲିକରି ଅଛେ, ସେ ଗାଁକେ ଯାଇକରି ମାର୍ ଯେ ସିଙ୍ଗାର ସାମାନ ଆନଲୁ। ତାରପରେ ସାମାନ ଆନଲା ପରେ ମାଙ୍କର ଛତର ସଜେଇ କରି ମା ଦର୍ଶନ ଦେତେ ଦେତେ ଶ୍ରଦ୍ଧାଳୁ ମାନକେ ଗାଁ ପରିକ୍ରମା କରତେ କରତେ ତାଙ୍କର ପୀଠସ୍ଥଳୀ, ଯେନ୍ଟା ଆମେ ଲିଙ୍ଗ ଭଟା ଇ ପାଖକେ ଆସିଛୁ, ଏ ପାଖକେ ଆସିଛୁ। ଆରୁ ତାର ନୀତିକାନ୍ତି ହିସାବରେ ତାର ଯେନ୍ 484 ଟିକିରି ବେଲେ 484 ଖଣ୍ଡ ଗାଁ ଆମର। ଇ 484 ଖଣ୍ଡ ଗାଁ ଭିତରେ ଅଧା ଭାଗ ଯେ ଛତିଶଗଡ଼ରେ, ଯେନ୍ଟା ଆଗେ ଏମ୍ପି ବି ଥିଲା, ସେଟା ଛତିଶଗଡ଼ରେ ଅଛେ, ଓଡ଼ିଶାରେ ଅଛେ। ଆରୁ ସେ ଗାଁର ଦେଶ ଗଣ୍ଟିଆ, ଯେନ୍ତା ଗଣ୍ଟିଆ ମାନେ ରାଜା ଶାସନ ଟାଇମ୍ରେ ଗଣ୍ଟିଆ ମାନେ ବନେଇଥିଲେ।
ମା ସୁନାଦେଇ ଛତର ଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୁଇଁ ଶୁଭକାମନା ଦଉଛେଁ, ଅଭିନନ୍ଦନ ଜଣାଉଛେଁ। ଆଜି ମା ଛତର ଯାତ୍ରା, ମା ସୁନାଦେଇ ଛତର ଯାତ୍ରାରେ ଏତେ ସୁନ୍ଦର, ଏତେ ଭବ୍ୟ କାର୍ଯ୍ୟକ୍ରମ, ଲୋକ କିଛି ନେଇ ହେଲେ ବି 25ରୁ 30 ହଜାର ଲୋକ ଆସିକରି ଇନ ଯେନ୍ ମାଙ୍କର ଦର୍ଶନ କରୁଛେଁ, ସେଥିଲାଗି ତାଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆଗାମୀ ଦିନରେ ମାଙ୍କର କୃପା ତାଙ୍କର ଉପରେ ସବୁଦିନ ପାଇଁ ଥାଉ, ଏତ୍କି କାମନା କରୁଛେଁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।